ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେଲ୍ ୱାର୍ଡ଼ର 27 ଡିସେମ୍ବରର ଏକ୍ଜାମ୍ ଆଜି ଆନାଲାଇସିସ୍ କରିବା। ତ ଆଜି ଜେଲ୍ ୱାର୍ଡ଼ର ଏକ୍ଜାମ୍ର ଲାଷ୍ଟ ଡେଟ୍ ଥିଲା। ତ ଯେଉଁମାନଙ୍କର ଏକ୍ଜାମ୍ ବି ଭଲ ହେଇନି, ଯେଉଁମାନେ ଭାବୁଛନ୍ତି ଭଲ ହେଇନି, ସେମାନେ ଆଗକୁ 4790 ପୋଷ୍ଟରେ, କନେଷ୍ଟବଳ ପୋଷ୍ଟରେ ଭର୍ତ୍ତି ଆସୁଛି, ତ ଆପଣମାନେ ନିଶ୍ଚିତ ରୂପେ ତା ପାଇଁ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ଭଲ ହେଇଛି, ସେମାନେ ଟିକେ ବି ପ୍ରିପାରେସନ୍ କରିଥାନ୍ତୁ PET, ତା ସହିତ ଆଗକୁ ଯେକୌଣସି ଏକ୍ଜାମ୍ ଆସୁଛି ତା ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ଆଉ କରପ୍ସନ୍ କଥା ଦେଖନ୍ତୁ, କରପ୍ସନ୍ ନିଶ୍ଚିତ ରୂପେ ହେଉଛି। କରପ୍ସନ୍ ଆପଣମାନେ ଜାଣିଛନ୍ତି କରପ୍ସନ୍ କେଉଁଭଳି ହେଉଛି। ତ କଟ୍ ଅଫ୍ ହାଇ ଯିବ, ଏଇଟା ସତ କଥା। ତେଣୁ ଆପଣମାନେ ଆଗକୁ ମୁଭ୍ ଅନ୍ କରନ୍ତୁ, ତା କଥା ଭାବନ୍ତୁ ନାହିଁ। ତାପରେ ଆରମ୍ଭ କରି ଆଜିର କୋଶ୍ଚିନ୍ ଡିସ୍କସନ୍। ତ memory base questions, first question ଥିଲା ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଷ୍ଟେଟ୍ ନର୍ଥ ଅଫ୍ ଓଡ଼ିଶା। ତ ଷ୍ଟେଟ୍ ନର୍ଥ ଅଫ୍ ଓଡ଼ିଶା କିଏ ଅଛି? ଝାଡ଼ଖଣ୍ଡ। ନର୍ଥ ଇଷ୍ଟରେ କିଏ ଅଛି? ନର୍ଥ ଇଷ୍ଟ ଅଛି W waste Bengal. Next question ପଚାରିଲା ଅପେରା ମିନି is a. ତ ଅପେରା ମିନି କ'ଣ ଗୋଟେ? ଅପେରା ମିନି ଗୋଟେ ବ୍ରାଉଜର। ତ ଗୁଗୁଲ ବି, GOGLE, Google ବି ଗୋଟେ ହେଲା ଆପଣଙ୍କର କ'ଣ? ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ହେଲା which country has largest railway network? ତ ଏଇ କ୍ୱେଶ୍ଚିନ୍ ଗତକାଲି ପଡ଼ିଥିଲା, ଆଜି ମଧ୍ୟ ପଡ଼ିଛି। ତ ଲାର୍ଜେଷ୍ଟ ରେଲୱେ ନେଟୱାର୍କ କାହାର ଅଛି? USA କହିଥିଲି। ଫୋର୍ଥ ଲାର୍ଜେଷ୍ଟ କାହାର? ଇଣ୍ଡିଆର ହେଉଛି କେତେ? Fourth largest railway network. Next question ଥିଲା a file save in dash when the computer is off. ତ କମ୍ପ୍ୟୁଟର ଯେତେବେଳେ ଅଫ୍ ଥାଏ, ସେତେବେଳେ ଫାଇଲ୍ଟା କେଉଁଠି ସେଭ୍ ହୁଏ? ତ ଫାଇଲ୍ଟା ସବୁବେଳେ ନନ୍ ଭୋଲାଟାଇଲ୍ ମେମୋରି, ଯେଉଁଟା ଆମେ ମାନେ ଜାଣିଛନ୍ତି ରମ୍ କିମ୍ବା ଆପଣମାନେ କୋଶ୍ଚିନ୍ସ ଅନୁସାରେ। ତ ଅପସନ୍ ଥିଲା ଫ୍ଲପି ଡିସ୍କ, ତେଣୁ ଫ୍ଲପି ଡିସ୍କ ଅପସନ୍ ଅନୁସାରେ ହେବ। ନେକ୍ସଟ ହେଲା which is garden city? ତ ଗାର୍ଡ଼େନ୍ ସିଟି ଆପଣ ଜାଣିଛନ୍ତି, ଗାର୍ଡ଼େନ୍ ସିଟି କାହାକୁ କୁହାଯାଏ? ବେଙ୍ଗାଲୁରୁକୁ। ସେଇଭଳି ଆପଣମାନେ ରଖନ୍ତୁ ପିଙ୍କ ସିଟି, ପିଙ୍କ ସିଟି କୁହାଯାଏ ଜୟପୁରକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା which of the following state made roof top rain water harvesting compulsory across the state? ତ ଏଇଟା କେଉଁଠି ହେଇଛି? ତାମିଲନାଡ଼ୁ। ଆପଣମାନେ ଜାଣିଛନ୍ତି ଏମ୍.କେ. ଷ୍ଟାଲିନ୍ ଅଛନ୍ତି ତାର କ'ଣ ମୁଖ୍ୟମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଡେନମାର୍କ, ସ୍ୱିଡେନ୍, ନରୱେ କଲ୍। ତ ଡେନମାର୍କ, ସ୍ୱିଡେନ୍, ନରୱେକୁ କ'ଣ କୁହାଯାଏ? ସ୍କାଣ୍ଡିନେଭିଆନ୍ କଣ୍ଟ୍ରି କୁହାଯାଏ। ଆଉ ନର୍ଡ଼ିକ୍ କଣ୍ଟ୍ରି କାହାକୁ କୁହାଯାଏ? ତ ଯଦି ଆମେ ଆଇସଲ୍ୟାଣ୍ଡ ଆଉ ଫିନଲାଣ୍ଡକୁ ଏଠାରେ ଯୋଡ଼ିଦେବା, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ନର୍ଡ଼ିକ୍ କଣ୍ଟ୍ରି। ତ ପ୍ଲେଗ୍ ସ୍ପ୍ରେଡ୍ ବାଇ, ତ ହଁ, ତାପରେ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଟିଭିଆ, ଲିଥୁଆନିଆ, ତ ଏଇ ଯେଉଁ ଗୋଷ୍ଠୀଟାକୁ କ'ଣ କି କଣ୍ଟ୍ରି କୁହାଯାଏ, ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା plague spread by, plague କାହା ଦ୍ୱାରା ସ୍ପ୍ରେଡ୍ ହୁଏ? ପ୍ଲେଗ୍ ସ୍ପ୍ରେଡ୍ ହୁଏ ର୍ୟାଟ୍ ଦ୍ୱାରା। ତାପରେ ଆପଣମାନେ କମେଣ୍ଟ ମୋତେ କରନ୍ତୁ ଡେଙ୍ଗୁ, DENGUE, dengue କାହା ଦ୍ୱାରା ସ୍ପ୍ରେଡ୍ ହୁଏ? ଆଉ ଇଟାଇ ଇଟାଇ ଇମ୍ପୋର୍ଟାଣ୍ଟ ଗୋଟେ, ତେଣୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହିଲି। ଇଟାଇ ଇଟାଇ ଡିଜିଜ୍ କାହା ଦ୍ୱାରା ସ୍ପ୍ରେଡ୍ ହୁଏ? ଇଟାଇ ଇଟାଇ ଡିଜିଜ୍ କାହା ଯୋଗୁଁ ହୁଏ? ହେଲା। ନେକ୍ସଟ ହେଲା which country has largest number of poor by MPI in world? World ୱାଇଡ଼ରେ କିଏ MPIରେ ସବୁଠାରୁ ପୁଅର୍ ଅଛି? ତ ପୁଅର୍ ଅଛି, ପୁଅରେଷ୍ଟ କଣ୍ଟ୍ରି ହେଲା ଇଣ୍ଡିଆ। ତାର 22.8 ବିଲିୟନ ଲୋକ ଅଛନ୍ତି। କେଉଁଥିରେ ଅଛନ୍ତି? ଗରିବର ଦାରିଦ୍ର୍ୟ ସୀମାରେଖା ତଳେ। ଆଉ ତାପରେ ସେକେଣ୍ଡ ଅଛି କିଏ? ନାଇଜେରିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା ବ୍ରାହ୍ମ ସମାଜ ଫାଉଣ୍ଡର। ତ ବ୍ରହ୍ମ ସମାଜ, ସରି, ଏଇଟା ବ୍ରହ୍ମ ହେବ। ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ? ତ ରାଜା ରାମମୋହନ ରୟ ଫାଉଣ୍ଡ କରିଥିଲେ କ'ଣ? ବ୍ରହ୍ମ ସମାଜ। ସେଇଭଳି ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗା, ଆତ୍ମାରାମ ପାଣ୍ଡୁରଙ୍ଗା। ସେଇଭଳି ଆପଣମାନେ ଜାଣିଛନ୍ତି ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ। ତାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଡ଼କ୍ୱାର୍ଟର, ତ PNB headquarter କେଉଁଠି? ନ୍ୟୁ ଦିଲ୍ଲୀ। ଦେଖନ୍ତୁ, କ୍ୱେଶ୍ଚିନ୍ ସେ ଟିକେ ଡାଉଟ୍ ଅଛି, କ'ଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନା କେଉଁ ନ୍ୟାସନାଲ୍ ବ୍ୟାଙ୍କ ଥିଲା ଠିକ୍ ଜଣା ନାହିଁ। ତ ତାର ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। ତ ଆପଣ ଯଦି ଠିକ୍ କ୍ୱେଶ୍ଚିନ୍ ଆଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ। ତ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ କେବେ? ଜୁନ୍ 29 ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଥିଲା କିଷାନ ମଜଦୁର ପ୍ରଜା ପାର୍ଟି। ତ କିଷାନ ମଜଦୁର ପ୍ରଜା ପାର୍ଟି 1951ରେ ଜେ.ବି. କୃପାଳିନୀ ବନାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା river flows between Vindhya Satpura. ତ ବହୁତ ଥର, ଯେତେ ଥର ବି ପଢ଼େଇଛି, ତ ସବୁବେଳେ ମନେ ରଖିବେ, ଆଉ ଆମର ମଧ୍ୟ ଭାରତକୁ ଦୁଇଟା ଭାଗ କରିଛି କି ବିନ୍ଧ୍ୟ ଆଉ ସତପୁରା। ସତପୁରା ଭିତରେ କ'ଣ ଯାଉଛି? ସବୁବେଳେ ନର୍ମଦା ଯାଉଛି। ନର୍ମଦା, ତାପି ଏଗୁଡ଼ାକ ସବୁ ୱେଷ୍ଟ ଫ୍ଲୋଇଂ ରିଭର। ତ ଏଗୁଡ଼ାକ ସବୁ ଏଠି ଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା who set up first jute mill in Calcutta? ତ କାଲକାଟାରେ ଜୁଟ୍ ମିଲ୍ କିଏ ସ୍ଥାପନ କରିଥିଲେ? ସେଠ ହୁକୁମ ଚାନ୍ଦ। କ'ଣ କରିଥିଲେ? ସେଠ ହୁକୁମ ଚାନ୍ଦ। Humidity is measured by, ତ ହ୍ୟୁମିଡ଼ିଟି କାହା ଦ୍ୱାରା ମେଜର କରାଯାଏ? ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଏ।
ଷ୍ଟେନଲେସ୍ ଷ୍ଟିଲ୍ର ଇଲିମେଣ୍ଟସ୍, ତା କମ୍ପୋଜିସନ୍ କ'ଣ କ'ଣ? ଆଇରନ୍, କ୍ରୋମିୟମ୍ ଆଉ nickel. Jail Department of Odisha follows which rule regulation? ତ ଜେଲ୍ ଡିପାର୍ଟମେଣ୍ଟ କେଉଁ ରୁଲ୍ ରେଗୁଲେସନ୍ ଫଲୋ କଲେ? ଓଡ଼ିଶା ମଡେଲ ଜେଲ୍ ମାନୁଆଲ୍, ଏଇଟାକୁ ଫଲୋ କରେ। Who has been elected as member of Academia Ophthalmologica Internationalis? ତ ଏଥିପାଇଁ କିଏ ସିଲେକ୍ଟ ହେଇଥିଲେ? Doctor Prashant Garg. Next question, ultrasonic sound range. ତ ଅଲ୍ଟ୍ରାସୋନିକ୍ ସାଉଣ୍ଡ ରେଞ୍ଜ ହେଲା କେତେ? 20 କିଲୋ ହର୍ଜ କିମ୍ବା ତାଠାରୁ ଅଧିକ। ତାର first deputy chairman of Planning Commission. ତ first deputy chairman Planning Commission କିଏ? ଗୁଲଜାରିଲାଲ ନନ୍ଦା, 1951। ଫାଷ୍ଟ କିଏ ହେଇଥିଲେ ଇଏ ଆମର ଚେୟାରମ୍ୟାନ୍? ତ ଚେୟାରମ୍ୟାନ୍ ପ୍ଲାନିଂ କମିଶନର ସବୁବେଳେ କିଏ? ପ୍ଲାନିଂ କମିଶନ ଚେୟାରମ୍ୟାନ୍ ସବୁବେଳେ ପ୍ରାଇମ୍ ମିନିଷ୍ଟର। ତ ଆପଣମାନେ ଜାଣିଛନ୍ତି, ପ୍ଲାନିଂ କମିଶନକୁ ଚେଞ୍ଜ କରିକି କ'ଣ କରାଯାଇଥିଲା? ନୀତି ଆୟୋଗ। ଗତକାଲି କହିଥିଲି ନୀତି ଆୟୋଗ। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ନେକ୍ସଟ କ୍ୱେଶ୍ଚନ୍ ହେଲା ଡିଜିଜ୍ ଫ୍ରମ୍ ଡଗ୍ ବାଇଟ୍। ତ ଡଗ୍ ବାଇଟ୍ରୁ କେଉଁ ଡିଜିଜ୍ ହୁଏ? ରାବିଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which bill could not be refuse by President? ତ କେଉଁ ବିଲ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା ରିଫ୍ୟୁଜ୍ କରିପାରିବେ ସେ? ମନି ବିଲ୍। କ'ଣ? ମନି ବିଲ୍। ତାକୁ ସେ ପଠାଇ ପାରିବେ କି ଆଉ ଥରେ ତାକୁ ରିଭାଇଜ୍ କରିକି ଦିଅ, କିନ୍ତୁ ତାକୁ ରିଫ୍ୟୁଜ୍ କରିପାରିବେ ନାହିଁ। ନାଗାର୍ଜୁନ ସାଗର ଡ୍ୟାମ୍। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି? ତ ଆନ୍ଧ୍ରପ୍ରଦେଶରେ ଅଛି। ALUର ଫୁଲ୍ ଫର୍ମ। ତ ALUର ଫୁଲ୍ ଫର୍ମ ହେଲା ଆରିଥମେଟିକ୍ ଲଜିକାଲ୍ ୟୁନିଟ୍। ପତରା ଡ୍ୟାମ୍। ପତରା ଡ୍ୟାମ୍ ଆପଣମାନଙ୍କୁ ଡ୍ୟାମ୍ ମୁଁ ପଢ଼ିଥିଲି ଗୋଟେ କ୍ଲାସ୍ରେ, ତ ସେଥିରେ ଅଛି ଜଙ୍କ ରିଭର। ଆପଣମାନେ ଡ୍ୟାମ୍ର ଭିଡ଼ିଓ ଦେଖିଦେବେ, ସେଥିରେ ସବୁ ଓଡ଼ିଶାର ଯେତେ ବି ଡ୍ୟାମ୍ ଅଛି, ସମସ୍ତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ାକ ଅଛି। ତ ଜଙ୍କ ରିଭର ଉପରେ ଅଛି। ବାବର ଡିଫିଟେଡ଼। ତ ବାବର ଇବ୍ରାହିମ ଲୋଦିକୁ ଡିଫିଟ୍ କରିଥିଲେ ଗୋଟେ 1526ରେ, ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତରେ। ତ ଇଏ ରହିଲା ଆଜିର ସମସ୍ତ କ୍ୱେଶ୍ଚିନ୍ସ। ଯଦି ଅନ୍ୟ କିଛି କ୍ୱେଶ୍ଚିନ୍ସ ଅଛି, ଆପଣମାନେ ସେୟାର କରନ୍ତୁ। ତ ଆଜି ଜେଲ୍ ୱାର୍ଡ଼ର ଏକ୍ଜାମ୍ ଶେଷ ହେଇଛି। କଟଅଫ୍ କେତେ ଯିବ, ତ ଆପଣମାନଙ୍କୁ ଆନ୍ସର୍ କି ଆସିଲା ପରେ ସେଇଟା ଡିସ୍କସନ୍ ମଧ୍ୟ କରିବା। ତ ଇଏ ରହିଲା ସମସ୍ତ ଭିଡ଼ିଓ। ଭିଡ଼ିଓ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।